ଫୁଟ କେତେ ହେବେ ବୋଧେ ମ୍ୟାଡ଼ାମ। ଦେଖ, କୁନି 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 କୁନି। ଆରେ ବାପରେ, I I I, ଦେଖିଆ।
ଏଇଟା ଏଇଠି ଅଛି।
ଦେଖିଆ, ଛୋଟ ଛୁଆଟା ହେଲେ ରୋଗ ହେଇଛି ବୋଲି ସେମିତି ଦେଉଛି ବୋଧେ, ରଖିଲାନି ବୋଧେ। ତାର ଛୁଆ ଏଇ ଦିଟାଙ୍କର।
ଆଉ मैं ଯୋଉ
ହଁ, କ'ଣଟା? ମୁଁ ଏତିକି ଜୋରସେ ଡାକିଛି, ମୁଁ ଦୌଡ଼ିକି ଆସି ମୋର ହାର୍ଟ ଫେଲ୍ ହେଇଯିବ। ତୁ ଏତେ ଜୋରସେ ମୋତେ ଡାକେନି, ଏକ ତ ଗୋଡ଼ ଭାଙ୍ଗିଛି।
अंदर घुसो।
କ'ଣଟା?
अंदर घुस के पहला हांडी तो देखो।
କକଟେଲ ଛୁଆ ଦେଇଛନ୍ତି? ହଁ, ସତ? ଆରେ କେତେ ବଢ଼ିଆ କଥା ତ ତାହେଲେ। ବହୁତ କମ୍ ଦିନରେ ତ ଛୁଆ ଦେଲେ ତାହେଲେ। ଆମର ଫାର୍ଷ୍ଟ ଟାଇମ୍ ଯଦି କକଟେଲ ଛୁଆ ହେଇଥିବ, ମିନି ଜୁର ଏଇଟା ପ୍ରଥମ ଛୁଆ ହେଇଥିବ। ଦୁଇଟା ବ୍ରାଉନ୍ କଲର୍, ଏଇ ବ୍ରାଉନ୍ କଲର୍, ସିଲଭର କଲର୍ ନାଇଁ ମୋ, ବ୍ରାଉନ୍ କଲର୍ ହେଇଥିବ। ଡାଡ ବସିଛି ତଳେ। ମା ଉସ୍କା ବେଟା। କେତେଟା ଛୁଆ ହେଇଛି? ହଁ।
एक है और चार हांडी है।
ଚାର ହାଣ୍ଡିରେ ଅଛି।
चार अंडा।
କାମୁଡ଼ି ବସି ଜାଣିଛୁ ନା?
बहुत कट रहा है।
ବହୁତ କାଟ। ତୁ ଦେଖିଥିଲୁ କି? ହଁ ରେ, ଛୋଟିଆ ଛୁଆଟା ହେଇଛି ବୋଧେ। ବହୁତ କୁନିଟା ହେଇଛି ମୋ, ଦେଖିପାରୁନି ମୁଁ। ଦେଖି ଦେଖା ତ ଛୁଆଟା। ପ୍ରଥମ ଥର କକଟେଲ ଛୁଆଟା ମୋ ଘରେ ହେଇଛି, ମୁଁ ଟିକେ ଦେଖିବାକୁ ତ ଦେ ମତେ। ମାଟା କିନ୍ତୁ ବହୁତ ରାଗୁଛି। ଏଇଟା ଛୋଟିଆଟା ହେଇଛି, ବହୁତ ଛୋଟିଆଟା, କୁନିଟା ହେଇଛି। ଗୋଟେ ହେଇଛି, ଆଜି ହେଇଛି ବୋଧେ ଏଇଟା। ଛାଡ଼ିଦେ, ତାଙ୍କୁ ହଇରାଣ କରିବାନି, ସେ ଗୋଟେ ହେଇଥାଉ।
कुकी का हांडी देखो तो।
ନାଇଁ, ଏଠି ହେଇନଥିବ, ଏଠି ଛୁଆ ହେଇନଥିବ, ଏଠି ଛୁଆ ହେଇନିବ। ଏଇଟା ହେଇଛି, ଏଇଟା ହେଇନି, ଏଇଟା ଟାଇମ୍ ଲାଗିବ। ଏଠି ହେଲା ବେଳେ ନାଇଁ, ଏଠି ଟିକେ ଟାଇମ୍ ଲାଗିବ, 2-3 ଦିନ। ଏଠି କିନ୍ତୁ ପ୍ରଥମ ଛୁଆ, ପ୍ରଥମ ହେଇଦେଇଛି ଏଠି। ତାମାନେ ଏଠୁ କ୍ଲିଅର ହେଲା କି ବକ୍ସ ଲଗେଇ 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 ବର୍ଷେ ଦେଢ଼ ବର୍ଷ କାଳ ଗୋଟେ ବି ଛୁଆ ହେଲାନି।
हम वीडियो आगे से वो आए।
ଯେମିତି ବକ୍ସ ହଁ, ଆମେ ଯେତେବେଳେ ଭିଡ଼ିଓ ବନେଇଥିଲୁ ବା ମିନି ଜୁ ଷ୍ଟାର୍ଟ କରିବା ଆଗରୁ ସେ କକଟେଲ ଥିଲେ ମୋର, କିନ୍ତୁ ଛୁଆ ହେଇନଥିଲେ। ବକ୍ସ ଦେଇ ଭିତରେ ଯାଇ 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 ହାଣ୍ଡି ଲଗେଇବାର 15 ଦିନ ଭିତରେ ଅଣ୍ଡା ଦେଲେ। 15 ଦିନ ପାଇଁ 2-4 ଦିନ ଭିତରେ ଅଣ୍ଡା ଦେଲେ ଆଉ ବହୁତ କମ୍ ଦିନେ ଛୁଆ ଦେଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋ ପଛରେ ଦେଖନ୍ତୁ ତ କିଏ ଅଛି। କିଏ ରେ? କିଏ ତା ଛୁଆକୁ କ୍ଷୀର ଦେଉଛି? ଆଁ, କିଏ ତା ଛୁଆକୁ କ୍ଷୀର ଦେଉଛି? ଆଁ, କିଏ? ତୋ ଛୁଆ ଗୁଡ଼ା ମୁଁ ଦେଖିପାରିବି ନା ଦେଖିପାରିବିନି? ମାମୁନି, ମୋ ଛୁଆ ପାଖରେ ଥିଲେ ବି ମଧ୍ୟ ସିଏ କହିବ ମୋ ସାଥିରେ ଲାଗ, ମୁଁ ଖେଳିବି, ମୁଁ ଟିକେ ଚୁଲବୁଲି ହେବି। ଆଉ ସେ ଛୁଆ ଗୁଡ଼ାକ ଦେଖନ୍ତୁ, ତାଙ୍କ ପାଖରେ ଥିଲେ ବି ସେ ଟିକେ ଗେଲ ଖେଳିବ, ତାକୁ ଟିକେ ସେ ଗେହ୍ଲା ହେବ। ତାକୁ ପୂର୍ବରୁ ଯେମିତି ଆମ ସାଥିରେ ଗେହ୍ଲା ହେଉଥିଲା, ସେମିତି ଗେହ୍ଲା ହେବ। ବଟ୍ ତା ଛୁଆ ଦେଖନ୍ତୁ କେମିତି ବାଡ଼ିଆ ପିଟା ହେଇ କ୍ଷୀର ଖାଇଯାଉଛନ୍ତି। ର ଖାଇବା ବଢ଼ିଯାଇଛି। ଥରେ ଦୁଇଥର ଆଗରୁ ଖାଉଥିଲା, ଏବେ ବହୁତ ଥର ଖାଉଛି, କାହିଁକିନା ତାଙ୍କ ଛୁଆ ଗୁଡ଼ା କଣ୍ଟିନ୍ୟୁସଲି।
तीन बार खा रहा।
ଏଇଟା ତ ପୁରା ରେଡ଼୍ଟା ହେଇଗଲା, ଏଇଟା ପୁରା ରେଡ଼୍, ତାପରେ ଡିପ୍ ରେଡ଼୍ ଏଗୁଡ଼ା ଅଛନ୍ତି। ଆଉ ଗୋଟେ ବାଘ, ଏଇଟା ବାଘଟା ତଳେ ପଶିଯାଇଛି। ଆରେ ବାଘ, କୁଆଡ଼େ ଗଲୁ? ହଉ ଖା ଖା ଖା, ମୁଁ ହଇରାଣ କରୁନି, ଖା ନେ, ଖା ଖା। ତାକୁ ଛାଡ଼ିଛୁ କଣ ପାଇଁ ୟା ଭିତରେ? ଯେ କେମିତି ଭାସୁଛି ଭାଇ, ପୁରା ଡେଞ୍ଜର ଉଡୁଛି ତ।
तैरने के लिए।
ହେଁ?
थोड़ा सा।
ଭାଇ, ତାକୁ ମାରିବନି ବେଶ, ତମ ସାଥିରେ ହିଁ ଥାଉ। ଯୋଉ ଛୁଆ ଦିଟା ଆଣିଥିଲି, କେତେ ସୁନ୍ଦର ହେଇକି ଅଛନ୍ତି, ଖାଉଛନ୍ତି ପିଉଛନ୍ତି, ମସ୍ତ ଅଛନ୍ତି। ରାତିରେ ମୁଁ ଏଇ ଡବାରେ ତାଙ୍କୁ ରଖିକି ରଖୁଛି, କାହିଁକିନା ମାଠୁ ଯେହେତୁ ବାହାରିଛନ୍ତି, କାଳେ ଥଣ୍ଡାରେ ଦେହ ଖରାପ ହେଇଯିବ। ଦିନ ହେଲେ ମୁଁ ଧକେଇବେ ନା ବହୁତ। ଏବେ ପୁରା କେମିତି ୱେଦର ପୁଣି। ଏଠି କାଲି ହ୍ୟାଣ୍ଡଟମ୍ର ହାଉସ୍ ମୁଁ କରିଛି। ଏ ଦୁଇଟା ହ୍ୟାଣ୍ଡଟେମ୍, ଏ ଦୁଇଟା ହ୍ୟାଣ୍ଡଟେମ୍, ଆମ ସୌଦାଗର ହ୍ୟାଣ୍ଡଟେମ୍, ଏ ଦୁଇଟା ବି ଏଇଠି ଗୋଟେ ଜାଲିରେ ହ୍ୟାଣ୍ଡଟେମ୍ ହେଇକି ରହିବେ। ତୁମେ ଏ ଭିତରେ ଥାଅ, ଧୀରେ ଧୀରେ ପୋଷା ମାନିଯିବ। ଗୋଟେ ଖୁସି ଖବର ଆମକୁ ମିଳିଲା ଉପରେ କକଟେଲ, କିନ୍ତୁ ଗୋଟେ ଦୁଃଖ ଖବର ବି ଅଛି।
हाँ।
ଦେଖିବ, ଦେଖିଲୁ, ଦେଖୁଛୁ?
हाँ, उसको मार दूंगा।
କିଏ ମାରିଲା ତାକୁ? ମୁଁ ବି ତାକୁ ଜାଣିନି ଆକ୍ଚୁଆଲି। ସେ କିଏ ମାରିଛି ମୋତେ ଲାଗୁଛି ଜାଣିଛୁ? ସେ କବାଟ ଖୋଲା ଥିଲା କାଲି ରାତିରେ, ଗୋଟେ ଟିକେ କବାଟଟା ଖୋଲି ଯାଇଛି। ଏ କବାଟଟା ଯେମିତି ଖୋଲା ଅଛି, ଏଇ କବାଟଟା ଯେମିତି ଖୋଲା ଅଛି, ଏମିତି ସେ କବାଟଟା ଖୋଲା ଥିଲା, ଏଇ କବାଟଟା। ଆଉ ଏଇଠି ରାବିଟଟା ଥିଲା, ରାବିଟଟା ଥିଲା। ଏଇ ଯେଉଁ ଦେଶୀ ଡଗ୍ ତିନିଟା ଭିତରୁ ମାନେ ସେଇମାନେ ତା ବେକଟାକୁ ପୁରା ମାରି ଦେଇଛନ୍ତି। ମୁଁ ଦେଖିବାକୁ ବି ଚାହୁଁନି ଯେ ଛୋଟିଆ।
कौन मारा, कौन है? मुझे लग रहा है।
ଦେଶୀ ନାଇଁ, ହଂସ କେବେ ବେକ କରିପାରିବେନି। ମାନେ ସେ ଯେଉଁ ଛୋଟିଆ ଠେକୁଆଟା ନଥିଲା, ଯେଉଁଟା ଗୋଡ଼ ଭାଙ୍ଗି ଯାଇଥିଲା, ମାନେ ତା ମୁଣ୍ଡଟା ହିଁ ଖାଇ ଦେଇଛନ୍ତି ୟାର। ମୁଣ୍ଡଟା କେମିତି କରିଦେଇଛନ୍ତି ଦେଖି ବି ପାରୁନି।
तो फिर इधर से तीन चीज को हटाना पड़ेगा, पहले डुगू, कालू और वो देसी गंजा।
ନାଇଁ, ହଟେଇବା ତ ନାହିଁ, ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆକୁ ତ ଖୋଲା ରଖିଥିଲି, ତାକୁ ଖୋଲା ରଖିଥିଲି। କୁକୁଡ଼ା ମାନେ କେବେ ରାବିଟକୁ ମାରନ୍ତିନି। ଆଉ ଏ ଭିତରକୁ ତ ବାହାରିଆ କୁକୁର ଆସି ବି ପାରିବେନି। ଏଇ ବାଳୁଙ୍ଗା ଦୁଇଟା ମୁଁ ତାକୁ ଦେଖେଇ ପାରୁନି। ଏଇ ବାଳୁଙ୍ଗା ହେଲା ସବୁବେଳେ ଯାଇକି ସେଇଠି ଯାଇକି ଲାଗିଥାଏ। ହଁ, ଇଏ ଗୋଟେ ଆଉ ଇଏ ଗୋଟେ। ଇଏ ବହୁତ ରାକ୍ଷସଟା। ଏ ଦେଶୀ ଡଗ୍ ସେ ଜାଣିନାହାନ୍ତି। ଆଉ ସିଏ ଗୋଟେ ଘରେ ସେ ଯେହେତୁ ଗୋଡ଼ ତାର ଭାଙ୍ଗି ଯାଇଛି।
ये नहीं किए होंगे।
ହଁ, ଇଏ କରିଛନ୍ତି।
ना, और ये अगर करते तो पूरा सीट उठा के ले जाते, खाली उनका चमड़ा छिड़ा गया है।
ତାହେଲେ କିଏ କରିଛି କହୁଛି ଭାବୁଛୁ?
वो मुझे लग रहा है हंस रही तो कुकड़ा।
କେମିତି ବି ଜାଣିବା କିଏ କଲା? ବଟ୍ ତା ମୁଣ୍ଡଟା ମାନେ ମୁଣ୍ଡଠୁ ପୁରା ପୁରା ଇଏ ନାହିଁ ୟାର, ମୋତେ
और तो एक चीज है, कल कालू मेरे साथ क्या किया जानते हो ना?
ଭଲ ନୁହଁ। ତା ରାତିରେ ପକେଇ ଦେଇଛି। ଏଇଟା ଦେଖ, ସେଇଠି ବି ରାବିଟଟା ରଖିଛି, ବଟ୍ ତା ମୁଣ୍ଡ ହିଁ ନାହିଁ। ଇଏ କହୁଛି, କିନ୍ତୁ ମୋତେ ଲାଗୁଛି ଦେଶୀ କୁକୁର ରଖିଛନ୍ତି, କରିଛନ୍ତି ଏମିତି ରାତି ରାତିରେ ବୋଧେ।
देसी कुत्ते होते तो वो पूरा उसका पेट फेट में काट काट के ले जाते।
ସିସିଟିଭିରେ ଦେଖିଲେ ଜଣା ପଡ଼ିଯିବ।
हाँ।
ସିସିଟିଭିରେ ଆସ, ସିସିଟିଭିରେ ମୁଁ ଦେଖିବାକୁ, ସିସିଟିଭିରେ ଦେଖେ।
वो कुकड़ा को।
ଖରା ହେଉଛି ନା ନାଇଁ ଭାଇ? ଖରା ହେଉଛି ନା ନାଇଁ? ମିମିର ଖାଇବା ଆସିଥିଲା, କିନ୍ତୁ ଲିଟରାଲି ବହୁତ ଖରା ହେଉଛି ଆଜି, ବହୁତ ଖରା। 10ଟା 11ଟା ହେଉଛି। ମୁଁ ଆଜି ଚଢ଼େଇମାନଙ୍କର ସବୁ ସଫା କରୁଥିଲୁ ଉପରେ ଆମେ, ତ ବହୁତ ଟାଇମ୍ ଲାଗିଲା। ତ ଏବେ ଆସୁଛି। ଆଜି ସମସ୍ତେ ଏତେ ଖରା ହେଉଛି ଯେ ମୁଁ ଡାଇନାକୁ ବି ନେଇକି ଭିତରେ ବାନ୍ଧିଛି, ବାଧ୍ୟ ବାନ୍ଧିଛି, କାହିଁକିନା ଏତେ ଖରା ଆଜି, ଏତେ ଖରା, ଏତେ ଖରା। ହେଇ ଦେଖନ୍ତୁ, ମୁଁ ଭିତରେ ବାନ୍ଧିଛି। ବାଳୁଙ୍ଗା ହେବନି, ଏଇଠି ଥିବ। 4ଟା ହଉ, ତାପରେ ଯାଇକି ଯିବା, ନହେଲେ ତୁମେ ଭିତରେ ଏଇଠି ଥାଅ। ଖରା ହେଉଛି ଜୋରସେ। ହଁ, ଆଜିଠୁ ତୁମେ ଏଇଠି ବନ୍ଧା ହେବ ଖରାବେଳେ, ପୁଣି ଇଏ ସରିଲେ ଭିତରକୁ ଯିବ। ହୁଁ, ଏଟା ମିମିର ଖାଇବାଟା, କାରଣ ମିମିର ଖାଇବାଟା ଆଗରୁ ଯାଉଥିଲା ମାସେ, ଏବେ ମୋତେ ଲାଗୁନି 15 ଦିନ ଯିବ, କାରଣ ସେ ବେଶୀ ଖାଉଛି ଏବେ, ବେଶୀ ବେଶୀ। ତାଙ୍କ ଛୁଆକୁ ଖାଇବାକୁ ଦେବାକୁ ପଡ଼ୁଛି ନା, କ୍ଷୀର ଦେବାକୁ ପଡ଼ୁଛି, ତ ଡୁଆଲ ଖାଉଛି ଏବେ। ହେଇଛି ସମୟ କେତେ? 11ଟା 12ଟା ହେଇଛି। ଭଉଣୀ ଜଣେ କଟକରୁ, କଟକ ନାହିଁ, ଭୁବନେଶ୍ୱରରୁ ବୋଧେ ଆସୁଛନ୍ତି ଆଣିକି ତାଙ୍କର ଦୁଇଟା। ସେ ଆକ୍ଚୁଆଲି ଅନଫର୍ଚୁନେଟଲି ତାଙ୍କର ମ୍ୟାରେଜ୍ ହେଇଯିବାକୁ ଯାଉଛି। ମୁଁ ଆକ୍ଚୁଆଲି ଠିକ୍ସେ କଥା ହେଇନି, ଯାହା ଯେତିକି କଥା ହେଇଥିଲି ସେ ଭିତରେ ସେ କହୁଥିଲେ କି ତାଙ୍କ ମ୍ୟାରେଜ୍ ହେଇଯିବାର ଅଛି। ଏଠି ଛୋଟିଆ ଡଗ୍ ଗୋଟେ ଲାବ୍ରାଡର, କେତେ ମାସେ 40-45 ଦିନ ହେବ।
वन मंथ। वो लैब्राडोर किसको देंगे वो?
ଲାବ୍ରାଡର ତ ବୁବୁ ଅଙ୍କଲକୁ ଦେବା ନା।
हाँ, वो कब से बोले?
ତାଙ୍କଠୁ ଏତେ ସାରା ତାକୁ ବହୁତ ସାରା ହବ, ତାଙ୍କୁ ଦେଇଦେବା।
ये गिव अवे नहीं करेंगे।
ଗିଭ୍ ନାଇଁ କରିବା। ଆଉ ଗୋଟେ ଡଗ୍ଟେ ସ୍ପିଚ୍ଟା, ସେଇଟା ସେ ମ୍ୟାମ୍ଙ୍କ ସାଥିରେ କଥା ହେଲା ପରେ ତାଙ୍କୁ କ'ଣ କରିବା କ'ଣ ନାହିଁ ତାଙ୍କୁ ପଚାରି ବୁଝିବା। ଏବେ ହେଲାଣି ତ 12ଟା 1, ସେ ଆସୁଛନ୍ତି ଆଉ ଟିକେ ପରେ। ମିନିମମ୍ କେତେ ସମୟ, ଆଉ ଘଣ୍ଟେ 2 ଘଣ୍ଟେ କେତେ ଲାଗିବ, ଯେହେତୁ 300 250 300 କିଲୋମିଟର ହେଉଛି।
सुनो, वो बात छोड़ो।
ସୁନା ଛୁଆ ଗୁଡ଼ା ସବୁ ଖାଅ ଯେ, ଆଉ ହଇରାଣ ପ୍ଲିଜ୍ ମୋତେ କରିବନି। ହଁ, ଖାଇ ପିଇକି ଭଲସେ ଥାଅ, ଆଉ କିଛି ଦରକାର ନାହିଁ ଆମର। ତମେ ଖାଉଥାଅ ବାସ୍, ବିନ୍ଦାସ ଖାଅ। ସବୁଠୁ ଏବେ ବେଶୀ ଖାଉଛି ଡାଇନା, ତାପରେ ପିଟୁ, ତାପରେ ଡୁଗୁ ଆଉ କାଳୁ ସେଠି। ତମେ କାଳୁ ସେଠି ଦିଆହେଉଛି। କାଳୁ ବି ଏଇଠି ଖାଉଥିଲା ଆଗରୁ, କ'ଣ କରିବା, ଅନଫର୍ଚୁନେଟଲି ବାଳୁଙ୍ଗା ହେଲା, ଆଉ କ'ଣ କରାଯିବ, ତାକୁ ଖୋଲା ହେଇଥିଲା ଏମିତି। ଆଉ କ୍ୟୁଟି ଟୁଣଟୁଣ ଆମର ଭିତରେ ଖାଇବେ। ଡଗ୍ ମାନଙ୍କର ଗୋଟେ ଲକ୍ଷଣ ଇଏ ଦେଖ, ତାକୁ ପଛକୁ ଆମ ଟୁଙ୍ଗୁଟା ଆମ ଡୁଗୁର ପଛେ ପଛେ ଏଇନା ଗୋଡ଼ଉଥିଲା, ତାକି ସିଏ ଖାଇବା ତାକୁ ତା ପାଟି ପାଖକୁ ଗଲେ ସେ ଖାଇବାକୁ ଦେବ। ସିଏ କାହିଁ ଖାଇବାକୁ ଦେବ ବୋଲା, ତା ମା ଭଳିଆ ସେ ଭାବୁଛି ତା ମାଟା ତ ତାକୁ ଖାଇବାକୁ ଦେବ। ଏ ଦେଖ କୁଆଡ଼େ ଗଲା, ପଳଉଥିଲା, ଏଇଠି ତାକୁ ଗୋଡ଼ଉଥିଲା, କିନ୍ତୁ ସିଏ କେଉଁ ଖାଇବାକୁ ଦେବ? ସିଏ ତ ନିଜ ପେଟରେ ହଜମ କରିଦେଲା, ସିଏ ଆଉ ତାକୁ ଖାଇବାକୁ ଦେଉଛି। ଅନେଇଛି ଏ ଦୁଇ ଜଣଙ୍କର କେତେବେଳେ ସରିବ, ମୁଁ ଆଉ ଟିକେ ଖାଇଦେବି, ଆଉ ଟିକେ ମୋତେ ମିଳିବ ମିଲ୍ଟା। ଆଉ ସିଏ ପୁଣି ତାକୁ ଦେଉଛି, ସିଏ ଆସି ଆକୁ କହୁଛି ଟିକେ ଦେ ମୁଁ ଖାଇବି। ତା ଆପଣମାନେ ସବୁବେଳେ ଯେତେବେଳେ ବି ମୁଁ ଗୋଟେ କୌଣସି ଆଡ଼ପ୍ସନ୍ର ଡଗ୍ ପକାଏ, ଆପଣମାନଙ୍କର କମନ୍ କମେଣ୍ଟ ଥାଏ ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ। ଆଉ ଗୋଟେ କମେଣ୍ଟ ଥାଏ, ବେସିକାଲି ବେଶୀ ମୁଁ ଲକ୍ଷ୍ୟ କରିଛି କି ଆପଣ ତ ସେଇ ପାଖରେ ଦେଇ ଦେଉଛନ୍ତି, ଆମମାନଙ୍କୁ ଏତେ ଦୂର, ଯେଉଁମାନେ କେଉଁଝରରେ, ଆପଣ କେଉଁଝର ଯିଏ ପାଖରେ ଅଛନ୍ତି ସେମାନେ ଦେଉଛନ୍ତି, ଆମକୁ ଦେଉନାହାନ୍ତି, ଆମେ ଯେଉଁ ବାହାରେ ରହୁଛୁ। ବାହାରେ ମୋତେ ସମସ୍ତଙ୍କୁ ଦେବାକୁ ଇଚ୍ଛା ଭାଇ, ବଟ୍ ଆପଣ କେବେ ଭାବିଛନ୍ତି ମୋତେ ଯିଏ ଡଗ୍ ଦେଉଥିବ କେଉଁଥିପାଇଁ ଦେଉଥିବ? ଆଜି ଯେମିତି ଭଉଣୀ ଆସିବେ ଜଣେ, ତାଙ୍କର କିଛି ଅସୁବିଧା ଅଛି। ମୁଁ ସବୁବେଳେ ଓନର୍କୁ ଦୋଷ ଦେଉନି, ବେଳେବେଳେ କିଛି ଓନର୍ ଥାନ୍ତି ଖରାପ ଥାନ୍ତି, ମାନେ ସମ୍ଭାଳି ପାରନ୍ତି ବଟ୍ ଦେଇଦିଅନ୍ତି ସେଇ। ଆଉ କିଛି ଡଗ୍ ଥାନ୍ତି, ମାନେ ଓନର୍ ଥାନ୍ତି ଆକ୍ଚୁଆଲି ମଜବୁରରେ ଥାନ୍ତି, ସେମାନେ ତାଙ୍କ ଡଗ୍କୁ ଦେଇଦେବାକୁ ଚାହାନ୍ତି ବା ରଖିପାରନ୍ତିନି, କେବଳ ଅତି ମାନେ ଇଏ ହେଇଯାଆନ୍ତି, ସବୁଆଡ଼େ ଚେଷ୍ଟା କରନ୍ତି, ଯେମିତି ଭଉଣୀ ଆଜି ଆସୁଛନ୍ତି, ବଟ୍ ତାପରେ ବାଧ୍ୟ ହେଇକି ନହେଲେ ଛୋଟିଆ ଡଗ୍ଟାକୁ କିଏ କାହିଁକି ଦେବ? ସେ ଯେତେବେଳେ ଦିଅନ୍ତି ସେ ସବୁଆଡ଼େ ଖୋଜନ୍ତି କାହାକୁ ଦେବେ, କାହାକୁ ଦେବେ। ତାଙ୍କ ନଜରରେ ମୁଁ ଆସେ କି ମୁଁ ଗୋଟେ ଭଲ ପିଲାଟେ କି କ'ଣଟେ, ତାଙ୍କ ଡଗ୍କୁ ଭଲସେ ରଖିବି, କାହାକୁ ଗୋଟେ ଭଲସେ ବି ଦେବି, ତ ସେଇଥିପାଇଁ ଦିଅନ୍ତି। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ, ସେମାନେ ଭାବନ୍ତି କି ମୁଁ ଫାଷ୍ଟ ପ୍ରାୟୋରିଟି ତାଙ୍କର ଥାଏ କି ଭାଇ ଆପଣ ପାଖରେ ରହୁ, କାହିଁକି ନା ବ୍ଲଗିଂ ଯେହେତୁ ଆପଣ କରୁଛନ୍ତି, ଆପଣଙ୍କ ପାଖରେ ବେଳେବେଳେ ଆମେ ଦେଖିନେବୁ ଡଗ୍ ଗୁଡ଼ାକୁ, ଯେମିତି ଡାଇନା ହଉ କି ଡୁଗୁ ହଉ କି କାଳୁ ହଉ, ଯେମିତି ବୁଲାବୁଲି କରୁଛନ୍ତି, ସେମାନେ ଟିକେ ଦେଖିନେବେ। ସେଇଥିପାଇଁ ଦିଅନ୍ତି ବେସିକାଲି କି ସେ ମୋ ଡଗ୍କୁ ଦେଖିବେ। ଆପଣ ବି ହେଇଥିଲେ ତାଙ୍କ ଜାଗାରେ ସେ ଭାବିଥାନ୍ତେ। ଆଉ ପଶିଲା ବେଳେ ମୋତେ ଯେଉଁଟା ଠିକ୍ ଲାଗେ, କାହିଁକିନା ମୁଁ ଦୂରରେ ଯାଇକି ଜଣକୁ ସପୋଜ୍ ଦୂରରେ ଦେଲି, ମୋଠୁ 100-200 କିଲୋମିଟର ଦୂରରେ ଦେଲି, ତ ମୁଁ ଦେଖେଇବା ପସିବୁଲ୍ କି, ମୁଁ ସବୁବେଳେ ଯାଇପାରିବା ପସିବୁଲ୍ କି? ତ ସେଇ ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ହୁଏ। ଆପଣଙ୍କୁ ହଜାର ଥର କମେଣ୍ଟ ବକ୍ସରେ କହିଛି ଭାଇ କିଛି ରିପ୍ଲାଏ ଆର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦିଅନ୍ତୁ, ତାକି ସମସ୍ତଙ୍କ ପାଖରେ ଗୋଟେ ଦୁଇଟା ଡଗ୍ ପହଞ୍ଚି ପାରୁ, ଆପଣମାନଙ୍କ ପାଖରେ, ମୋ ପାଖରେ, ସମସ୍ତଙ୍କ ପାଖରେ। ବଟ୍ ଆପଣମାନେ ତ ଆଜି ପର୍ଯ୍ୟନ୍ତ ଗୋଟେ ବି ସଲ୍ୟୁସନ୍ ଦେବେନି। ଖାଲି ଆଜି ବା ଭିଡ଼ିଓ ପଡ଼ିବ, ଦେଖିବେ। ମୁଁ ଲାଷ୍ଟ ଭିଡ଼ିଓ ବି ପଡ଼ିଥିଲା, ମୁଁ କହିଥିଲି ମୋତେ କିଛି ସଲ୍ୟୁସନ୍ ଦିଅନ୍ତୁ, ମୋତେ ଜେନୁଇନ୍ କିଛି ଗୋଟେ ଦରକାର ଯେ ସମସ୍ତଙ୍କୁ ସୁହାଉଥିବ, ଗୋଟେ ଓନର୍କୁ, ଗୋଟେ ଇଏ କି ନହେଲେ ବହୁତ ସାରା ଡଗ୍ ଆଡ଼ପ୍ସନ୍ ଆସୁଛି, ମୁଁ ଆଣୁନି। କସମ ସେ ମୋତେ ଜେନୁଇନ୍ ଲୋକ ନ ଲାଗିଲେ, ମୋତେ କଥା ହେଲା ପରେ ମୁଁ ଆଣୁନି। ଇଏ ଭଉଣୀ ଯେମିତି ଭଲ ଲାଗୁଛନ୍ତି ବୋଲି ତାଙ୍କଠୁ ଆଣୁଛି, ନହେଲେ ମୁଁ ଆଣୁନାହିଁ। କାହିଁକିନା ମୋତେ ଆଣିଲେ କେଉଁଠି ପଠେଇବି, କାହାକୁ ବି ଦେବି? ଦେଲି ତ ବାଡ଼ି ଗୋଟେ ଡଗ୍ ଥିବ, କମେଣ୍ଟ ଆସିଥିବ 2000, 2000 ଲୋକରୁ ଯାହାକୁ ଦେଲିନି ତା ମନ ଦୁଃଖ। ସାଇଡ଼୍ କରି ସିନା ଦେବ, କାର୍ ଫାର୍ ଯାଉଛନ୍ତି, ଖାଇବାକୁ ଦିଅ ଯେ ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ। ଏ ସ୍କୁଟ ପକା, କାର୍ ଆସୁଛି, ବେକାରଟାରେ ଆମ ପାଇଁ ଛୁଆ ଗୁଡ଼ାକ ଆକ୍ସିଡେଣ୍ଟ ହେଇଯିବ। ହଁ, ସାଇଡ଼୍ କରିଦିଅ, ସାଇଡ଼୍ କରିଦେ ବେଟା, ସାଇଡ଼୍ କରିଦେ ଇଏ ଗୁଡ଼ାକ। ଆମେ ଯିବା, ମାନେ ଘାସ ପାଇଁ ଯିବା, ସେଇ ପାଖକୁ ଯିବା। ଘାସଟା ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍। ଆପଣ ଭାବୁଛନ୍ତି କାହିଁକି ରାବିଟ୍ ଗୁଡ଼ା ଦେଇଦେଲେ? ରାବିଟ୍ ମୋତେ ପ୍ରୋବ୍ଲେମ୍ କିଛି ନାହିଁ ରଖିବାର 100ଟା, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଘାସ। ଇଏ
घास भी जिधर जाएगा ना उधर।
ପାହାଡ଼ିଆ ପାହାଡ଼ିଆ ଏରିଆ ନା ତ। ଗୋଟେ ନୂଆ ଜାଗା ପୁରେଇ ପୁରାକି ଆଣିଲେଣି, ଏତେ ଗଳି ଯେ ମୁଁ ନିଜେ ବି କେବେ ଏ ଜାଗାଟା ଦେଖିନି। ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି।
ओ उधर चलो।
अरे बाप रे।
वो जो उधर लंबा लंबा घास नहीं है ना, उधर चलो।
ଓ, ଚାରିଟା ରାବିଟ୍ ଖାଇବାକୁ କେତେ ଜଣ ଯାଇଛନ୍ତି ଦେଖ। ଚୁଙ୍ଗୁ ମୁଙ୍ଗୁ, ଆକ୍ଚୁଆଲି ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ ତମ ନାଁ ଦେବା କଥା। ସେ ଆଗରେ ଦୁଇଟା ଆଉ ମୁଁ, ଚାରି ଜଣ ଆମେ ଯାଇଛୁ ଘାସ ପାଇଁ। ଖାଲି ଯିବା, ଘାସ ଆଣିକି ଆସିବା। ଏତେ ସାରା ଘାସ ଏଇଠି ଅଛି ଯେ, ବଟ୍ ଏ ଘାସ ଗୁଡ଼ାକ ଛିଣ୍ଡେଇ ହେଉନି।
ଦୁବ ଘାସ।
ଆଉ ଘାସର ବହୁତ ସମସ୍ୟା ଏପଟେ। ଏଇପଟେ ତ ଏଗୁଡ଼ା କ'ଣ? ହଁ, କି ଫଳ ବେ?
ଜାକି ଦେଲେ ଫୁଲିଯିବ।
ଏ ଭାଇ, ଜାଙ୍କି ଦେଲେ ଫୁଲିଯିବ।
ବଡ଼।
ଏଇଟା କ'ଣ? ମୁଁ ବି ତ ଜାଣିନି ଏଇଟା କ'ଣ। ରୁହ ତ, ଦୁଇଟା ବାହାର କରିବା। ଏ ଭାଇ, ନବା ବି ଦୁଇ ଚାରିଟା ଏଥିରୁ। ବଢ଼ିଆ ଦେଖାଯାଉଛି ର, ବୋବାଲ ଦେଖାଯାଉଛି ତ। ଏମିତି କିଛି ବାହାରୁଛି ଏଥିରୁ, କ'ଣ ମୁଁ ଜାଣିନି। ଏଇଭଳିଆ ହେଇଯିବ ତୁଳା। ଏଇଥିରେ କିନ୍ତୁ ବହୁତ ଜୀବଜନ୍ତୁ ଅଛନ୍ତି, ବହୁତ ପୁରା ବାପିଛି କାହିଁ ଏକର ଏକର ଜାଗା ପର୍ଯ୍ୟନ୍ତ, ଯୋଉଠି ଏଇଟା ନଳ ନର୍ଦ୍ଦମାରେ। ଆଚ୍ଛା, ନାଳ ନର୍ଦ୍ଦମାରେ ଇଏ ସବୁ ଅଛି। କ'ଣ କରନ୍ତି ୟାକୁ? କ'ଣ କହୁଥିଲୁ, କେମିତି କରୁଥିଲୁ? ଦେଖ ମୁଁ କେତେ କରିଛି ଏଇଟା। ତୁ ବି ଦୁଇଟା ଦେ। ସେଠି ବି କରି ରଖିଥିଲି ଏତିକି। ଏଇଟା ଆମେ ଘରକୁ ନେବା। ଇଏ ଯଦି ବାଡ଼ି ଭଳିଆ ହେଇଛି ନା, ଯଦି ବାଡ଼ି ଦେବା। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛୁ ନା? ଏ ଦେହ ସାରା ଏମିତି ହଳଦିଆ ହଳଦିଆ କଲର୍। ତୋ ହାତ ଦେଖି, ତୋ ହାତରେ ହେଇଛି ନା? ଆ ଦେହରେ ବହୁତ ଫିଞ୍ଚେସ୍ ଯେଉଁ ନାହିଁ, କିନ୍ତୁ ସାଉଣ୍ଡ ଚିଚି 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 ହେଉଛି, ଫିଞ୍ଚେସ୍ ଚଢ଼େ ପୁରା ସେ ଭିତର ସାରା। ଏଇଟା ପୁରା ଦଳଦଲ ଅଛି, ମାନେ ପୁରା ଇଏ ଅଛି। ମୁଁ ପହଞ୍ଚିଲେ ଏବେ, କିନ୍ତୁ ଦେହ ଗୁଡ଼ାକ ସବୁ ଏଇଭଳିଆ ହେଇଯାଉଛି, ୟେଲୋ କଲର୍। ବେ, ଇଦି ଦେବା ଦରକାର ନାହିଁ ଯେ, ତୁ ଚାଲ। ନାଇଁ ନାଇଁ, ତୋ ମୁହଁ ପଙ୍କେଇ ଦେଲା, ମୋ ମୁହଁ ପଙ୍କେଇ ଦେଲାଣି ଦେଖନ୍ତୁ। ଚାଲ ଚାଲ ଚାଲ। ହଁ, ଏଇଆକୁ ଇଦି ଦେ, ଏ ଦୁଇଟା ନେଇଯା। ଏ ଏ ଏ ଏ ଭାଇ, ତାର କ'ଣ କଲା ଦେଖ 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 ଦେଖ। ଏ ଭାଇ, ଟିକେ ଦେଖ ଟିକେ। ଆରେ ରହ ଟିକେ, ଆରେ ରହ ଟିକେ। ଗଲା ତୋର ଅବସ୍ଥା ଆଜି ଗଲା। ଏ ହେ, ମାରିବାଟା ଭଲ ନୁହଁ। ମୁଁ କାହିଁ ଆଣିଲି କେଜାଣି? ମୁଁ ତୋତେ ବାଳୁଙ୍ଗା ଶିଖେଇଦେଲି ମୁଁ।
नहीं, उनका हम ये दिए ना।
ଆରେ ରେ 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 ରେ, ରହ, ତମେ ପଚାରିକି ଦେବା। ଆସିଲେ ଆସିବେ। ତୁ ଏଇଠି ଖେଳୁଛ ତମମାନେ? ମୋତେ କବାଟ ଦେଇଦେଇଛ ପଛରୁ ପୁଣି। ମୋତେ ପଛଆଡ଼ୁ କବାଟ ଦେଇଦେଇଛ। ମୁଁ ତାକୁ ଫୋନ୍ କରୁଛି, ମୋତେ ଆସୁନି, ଇଏ କରୁଛି। ଆସିଲେ ଏବେ ଭାଇ ଆମର। ତ ଭଲ, ହଁ, ଚାଲ ଆସ। ବନ୍ଦ କରିଦେ, ମୁଁ କଥା ହେଇ ତାଙ୍କ ସାଥିରେ, ତାପରେ ସୁଟିଂ କରିବା ପରମିସନ୍ ନେଇକି। ହେଲା, କୋଉ ଛୁଆ ହଇରାଣ ହେଇନାହାନ୍ତି? ଝାଡ଼ା ଫାଡ଼ା ବସିଥିବେ ତ ଭିତରେ ପୁରା। ହଁ, ଝାଡ଼ା ହେଇକି ଆସିଥିଲେ।
ମାନେ ଅଭ୍ୟାସ ଅଛି ତାଙ୍କର ଗାଡ଼ିରେ ବୁଲିବାର।
ଗାଡ଼ିରେ ବୁଲିବାର ଅଭ୍ୟାସ ଅଛି।
ସେ
ମ୍ୟାଡ଼ାମ ଦେଖ, କୁନି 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 କୁନି। ଆରେ ବାପରେ, ଇଏ ଲୁସି ଖୁସି। ଚାଲିଲେ ଭାଇ ମୋର କେତେ ଦୂରରୁ ଆସିଥିଲେ, ଭୁବନେଶ୍ୱରରୁ ଏତେ ଦୂର। କ'ଣ କରିବା, ରେସ୍ପନ୍ସିବିଲିଟି ତାଙ୍କର ମୋତେ ବି ନେବାକୁ ପଡ଼ିବ। ହଉ ଯା, ବାଏ। ମୋ ଘର ପାଖରେ ବି ଦେଖ, ଏ ତିନିଟା ବିଲେଇ ଏଇଠି ଅଛନ୍ତି, କେଡ଼ିକି ଛୋଟିଆ ଛୋଟିଆ ପୁରା। ଆଉ ଏଇଠି ଆମ ଘର ଫ୍ରଣ୍ଟରେ ଯେଉଁ, ଆଉ ତାଙ୍କ ମା ବୋଧେ ଛାଡ଼ି ଦେଇଛି କି କ'ଣ, ତା ମା ଆସୁନି?
उसका माँ छोड़ दिया, वो जो अंकल लोग है ना, वो खाना दे रहे हैं।
ଖାନା ଦେଇକି, ଖାନା ଦେଇକି ରଖିଛନ୍ତି। ଯଦି ଆ ଦେହରୁ କିଏ ଆଡପ୍ଟ କରିବାକୁ ଚାହିଁବ, ମୋତେ କହିବ, ଆମ ଘର ପାଖରେ ହେଲା ଏଇଟା। ବହୁତ ହଁ, ଆମ ଘରଟା, ଘର ଫ୍ରଣ୍ଟଟା ହେଲା।
पूरा घर के पास।
ଆଉ ବଢ଼ିଆ ବି, ସବୁଠାରୁ ବଡ଼ କଥା ଏମାନେ ଇଏ ହେଇକି ଅଛନ୍ତି।
एक महीने के बच्चे होंगे।
ହଁ, ଏ ପୁରା ଗୋଟେ ମାସର ଛୁଆ ଗୁଡ଼ାକ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଆମ ମିନି ଜୁ। ହଁ, ଏଇଟା ଏ ବିଲେଇ ତିନିଟା ଆଙ୍କରି ଘରେ। ଇଏ ଖାଇବାକୁ ଦଉଛନ୍ତି, ସାର୍ ଦଉଛନ୍ତି ଅଛନ୍ତି। ଇଏ ବି ତାଙ୍କ ମା ଛାଡ଼ି ଦେଇ ପଳେଇଛି ଏ। ବଟ୍ ଏମାନେ ନ୍ୟାଚୁରାଲି ମୋତେ ହାବିଟେଟ୍ରେ ଏମାନେ ବଢ଼ିଯିବେ ବୋଧେ, ଟିକେ ବଡ଼ ହେଲେ କେଉଁଠି କୁଆଡ଼େ ପଶିବେ। ଏଇଆ ପରା ବିଲେଇ ହେଲେ ପ୍ରୋବ୍ଲେମ୍ ଏଇଆ। ତା ମା ଜନ୍ମ କଲା, ଦେଖ, ଛାଡ଼ି ଦେଇକି ପଳେଇଲା। ମା ତାହେଲେ ମା ଅଛି ମାନେ ଅଛି, ତା ମା ଅଛି ମାନେ ସେମାନେ ଖାଇବାକୁ ଦେଇକି ରଖୁଥିବ ତ କ୍ଷୀର ଛାଡ଼ିବନି ନା।
देख के चला जा रहा।
ତା ମା ପଛ ପଛ।
नहीं दे रहा।
ହଁ, କ୍ଷୀର ଦଉଥିବ ସେ, କ୍ଷୀର ଦଉଥିବ।
एक दिन आया, सुन के वो चला गया, नहीं आ रहा।
ନାଇଁ, ସବୁଦିନ ଆସୁଥିବ ସେ, ରାତିରେ ଥରେ କ୍ଷୀର ପିଆଉଥିବ, ନ ପିଆଉଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। କ'ଣ କହୁଛୁ? ଆଉ ଥରେ କହ, କ'ଣ ହେଇଛି?
ଯୋଉ ପେଟ୍ ସପ୍ ପାଖରେ ଯୋଉ ଠେକୁଆଟେ ଜଣେ ସେଲ୍ କରିବା ପାଇଁ ଆଣିଥିଲେ।
ହଁ।
ସେ ନେଲେନି ତ ଛୁଆ।
କିଏ ନେଲାନି? ବୁଧିଆ ନେଲାନି?
ନା, ସେ ବୁଧିଆ ନେଲେନି।
ଦୋକାନୀ ନେଲାନି?
ହଁ, ନେଲେନି ସେ। ସେ କହିଲେ ନେଇଯାଅ ହେଲା। ସେ ଛୁଆ ମାନେ ସେ ଯିଏ ରଖିଥିଲେ, ସେ କଣ କଲେ ନା, ଛୁଆମାନଙ୍କୁ ଦେଇ ଦଉଛନ୍ତି।
ଆଚ୍ଛା।
ସେ ମାନେ ଟଣ୍ଟରେ ଧରି ଧରି ନଉଛନ୍ତି।
କାହାକୁ?
ଯୋଉ ତ ମୁଁ ନେଇ ଆସିଲି।
ଠେକୁଆ ଗୁଡ଼ାକୁ? ହଁ। ତୁ ନେଇ ଆସିଲୁ? ପଇସା ଦେଇକି ଆଣିଲୁ?
ନାଇଁ।
ଖାଲି ସେମିତି ନେଇ ଆଇଲୁ?
ଫ୍ରିରେ ଦେଇ ଦଉଥିଲେ ସେମାନେ।
ଫ୍ରିରେ ଦେଇ ଦେଉଥିଲେ। ଆଚ୍ଛା, ତୁ ସେଟା ଆମ ଘରକୁ ନେଇ ଆସିଲୁ? ପକ୍କା ତ?
ହଁ।
ନହେଲେ ମୁଁ ମତେ ପୁଣି ପରେ କିଏ କହିବ? ହଁ।
ନାଇଁ।
ତୁ ଆଣି ଆମର ରଖିବା ତାହେଲେ କହୁଛୁ? କେତେଟା?
ଏଇଠି ତିନିଟା, ଗୋଟେ ଛୋଟ ନାଇଁ।
ବୋପା, ତିନିଟା ଚାରିଟା? ଆଉ?
ଦିଟା ଛୁଆ ମାନେ ବଡ ଅଛନ୍ତି।
ହଁ।
ଗୋଟେ ଛୋଟ ଛୁଆଟା।
ହ୍ୱାଇଟ୍ ଗୁଡ଼ାକ?
ନାଇଁ, ଗୋଟେ ହ୍ୱାଇଟଟା ମାଟା।
ଆଇଲୁ, ଆଇଲୁ ଦେଖିବା, ଆଇଲୁ ଦେଖିବା। ତୁ ମତେ ମରେଇବୁ, ବୁଝିଲୁ ନା? I I I ଦେଖିବା।
ଏଇଟା ଏଇଠି ଅଛନ୍ତି।
ଏଇଟା ଆମର ଯୋଉଟା ଅଛନ୍ତି ସେଇଭଳିଆ?
ହଁ।
ହଁ, ଏଇଟା ମେଲ୍ ମରିଯିବେ ରେ। ଏ ଭାଇ, ଆଖି ପାଖିରୁ ପୁରା ଏମିତି ହେଇଛି।
ସେଇଥିପାଇଁ ଦେଇ ଦଉଥିଲେ।
କ'ଣ ହେଇଛି ଆରେ? ରୋଗ କ'ଣ ହେଇଛି?
କିଏ ଜାଣେ।
ହଁ।
କିଏ ଜାଣେ।
ଆଇଲୁ, ଆଇଲୁ ଦେଖିବା, ଛୋଟ ଛୁଆଟା ଆଇଲୁ। ରୋଗ ହେଇଛି ବୋଲି ସେମିତି ଦେଇଦେଉଛି। ବୁଧିଆ ରଖିଲାନି ବୋଧେ। ତାର ଛୁଆ ଏ ଦିଟାକର?
ଆଉ ମେ ଯୋଉ ୟାର।
କକଟେଲଟା କାହାର?
କକଟେଲଟା ମୋଟା।
ତୁ କକଟେଲଟା କ'ଣ କରୁଛୁ? ଏ ଭାଇ ପଡ଼ିଯିବ, ଏ ଭାଇ ପଡ଼ିଯିବ ରେ, କକଟେଲ ଉଡ଼ିଯିବ ବି। ଧର ଭଲକି ରଖ। କକଟେଲଟା କାହାରଟା? ତୋଟା ନା କକଟେଲ ବି ଦେଇଛନ୍ତି ସିଏ?
ନାଇଁ, ମୋଟା।
ପକ୍କା?
ହଁ, ଏଇଟା ଛୋଟ ଛୁଆଟା।
ହଁ।
ହଁ।
ଏ ଭାଇ, ତାଙ୍କର ଛୁଆ ଏଇଟା?
ହଁ, ତାଙ୍କଟା ଆଉ ଦିଟା ଥିଲା, ସେ ନେଇଗଲେ।
ଛୋଟ ଛୁଆ ନେଇଗଲେ ସେ?
ହଁ, ଦିଟା ଛୁଆ ନେଇଗଲେ। ଆଉ ଫିମେଲର ଗୋଟେ ଛୁଆ ହବ କହୁଥିଲେ ସେ।
ଛୁଆ ହବ?
ହଁ।
ଆଉ ଥରେ?
ହଁ, କହୁଥିଲେ।
ଓ ତେରି, ତ ରଖିଦେବା କହୁଛୁ ଏଗୁଡ଼ା?
ହଁ, ରଖିଦିଅନ୍ତୁ।
ଯୋଉ କେତେ ରଖିବି ମୁଁ, ଯୋଉ ଘାସ ପାଇଁ ଯାହା ହଇରାଣ ହଉଛି। ହଉ, ଏ ଛୁଆଟି ତାର ଆଣିଥିଲା ଯେ ତା ପାଖରେ ଆକ୍ଚୁଆଲି ନାହିଁ। ମୋତେ ଦୁଇଟା ଲବାଡ଼ ବି ଆଗରୁ ଦେଇଥିଲା, ଆଉ ଗୋଟେ ଏବେ କକଟେଲଟେ ଦେଖ, ତାକୁ କକଟେଲଟା କେଉଁ ଜାଗାରେ ରଖିଛି, କକଟେଲଟା କେଉଁ ଜାଗାରେ ରଖିଛି। ତାକୁ ବାଧ୍ୟ ହେଇକି ଉଡ଼ିଯିବ ଭାଇ, ଉଡ଼ିଯିବ। ଜାଲିଟା ମୁଁ ଦେଲି। ହଁ, ଜାଲିଟା ଦେଇଥିଲା ସେ ବୋଧେ। ମୋତେ ଲାଗୁଛି ଠେକୁଆ ଦୁଇଟା ତୁ ସେ ଦୋକାନକୁ ତୁଇ ନି, ତୋରି ବୋଧେ, ତୁଇ ବିକିବାକୁ ନେଇଥିଲୁ ବୋଧେ?
ନା।
ସତ କହ।
ପଚାରି ଦବୁ, ବୁଧ ଭାଇ ପଚାରି ଦବୁ।
ବୁଧେଇ ପଚାରିବି ତ?
ହଁ, ପଚାରି ଦବୁ, କଲ୍ କରି ପଚାରି ଦବୁ। ଜଣେ ଆସିଥିଲେ, ସେ ଦେଉଥିଲେ, ସେ ମନା କଲେ।
ହଁ, ଆଚ୍ଛା ହଉ। ତୋର ଖୁସି ତ ଏଥର?
ହଁ।
ହଁ, ଜାଲିଟା ପାଇକି ଖୁସି ତ?
ହଁ।
ହଁ, ଠେକୁଆଟା ଦେଲୁ, ତେଣୁକରି ମୁଁ ଦେଲି ତୋତେ ଏଇ ଜାଲିଟା। ହଁ, ଆଉ ଦୁଇଟା ଲବାଡ଼ ମୋତେ ଦେଇଥିଲା ଆଣିକି, ବଟ୍ ତାର ଗୋଟେ ନାହିଁ, ଏଇଟାରେ ପୂରେଇକି ରଖୁଥିଲା। ହଁ, ତେଣୁକରି ମୁଁ ତାକୁ ସେ ଜାଲିଟା ଦେଲି। ହଉ ଯା। ହଁ, ଖୁସି?
ହଉ।
ହସିଲୁ ତ?
ହଁ।
ହଁ, ରେଡ଼ି। ଆଉ ଗୋଟେ ତା ଦେହରେ ଆଣିଦେବୁ ତା ପାଇଁ। ଏଡ଼ିକି ଟିକେ ଜାଲି ତା ପାଇଁ, ଗୋଟିଏ ପାଇଁ ଠିକ୍ ଅଛି। ଆଉ ବେଶୀ ଆଣିବୁନୁ, ବେଶୀ ରଖିଲେ ହଇରାଣ ହେବ। ହଁ।
ହଉ।
ହଉ ଯା, ଯା, ଖୁସି? ସାଇକେଲ କିଣି ନେବୁ?
ଏଇଆ ପଛଆଡ଼େ ବାନ୍ଧିଦେବି।
ବାନ୍ଧିଦେବୁ? ହଉ ଯା।